ଡ୍ରାଇଭର କହିଲା, ମୋ ମାଲିକ ପାଖେ ଅଛି ଟଙ୍କାର ପାହାଡ଼, ଖାଲି 500 ଟଙ୍କିଆ ନୋଟ ଭର୍ତ୍ତି ଟଙ୍କାର ପାହାଡ଼। ଆସ ଆମେ ସବୁ ମିଶି ଲୁଟିବା ଆଉ ନିଜ ଜୀବନ ଜିଙ୍ଗାଲାଲା କରିବା। ଆଉ ଏଇ ପ୍ଲାନ୍ ମୁତାବକ ନିଜର ସାଥୀମାନଙ୍କ ସହ ମିଶି କଲା ଲୁଟ୍ର ପ୍ଲାନ୍। ଯାହା ଥିଲା ତାର ଭାତ ଥାଳି ସେଇଠି ଧୂଳି ଦେବା ପାଇଁ କଲା ପ୍ଲାନ୍। ହେଲେ ପ୍ରଶ୍ନ ଉଠୁଛି, ମାଲିକ ଏତେ କୋଟି ଟଙ୍କା ନିଜ ପାଖରେ କେଉଁଠୁ ଆଣି ରଖିଥିଲେ? ଆଉ ଯାହାକୁ ନେଇ ଏବେ ଚିନ୍ତାରେ ପୋଲିସ ଯେ ମାଲିକ ନିବାରଣଙ୍କ ପାଖରେ ଏତେ ଟଙ୍କା ଆସିଲା କେଉଁଠୁ ଆଉ ଘରେ ଏତେ ଟଙ୍କା ରଖିଥିଲେ କାହିଁକି? ଡ୍ରାଇଭର ଖେଳିଥିଲା ଲୁଟ୍ର ଖେଳ। ସିବିଆଇ ଅଧିକାରୀ କହି ଲୁଟିଥିଲେ 2 କୋଟି। ସୁନାହାର ସହ କୋଟିଏ ଟଙ୍କା ଜବତ। ବନ୍ଧୁକ ସହ 5 ଜଣଙ୍କୁ ଏବେ ବାନ୍ଧିଛି ପୋଲିସ। ହେଲେ ପ୍ରଶ୍ନ, କେଉଁଠୁ ଆଣିଥିଲେ 2 କୋଟି ନିବାରଣ? ଭିଜିଲାନ୍ସ ଆଉ ସିବିଆଇ ଅଫିସର କହି ବାପ ପୁଅଙ୍କୁ 2 କୋଟି ଟଙ୍କା ଲୁଟ୍ ଘଟଣାର ପର୍ଦ୍ଦାଫାଶ କରିଛି କମିଶନରେଟ୍ ପୋଲିସ। ଅଗଷ୍ଟ 2 ତାରିଖ ସନ୍ଧ୍ୟା 7ଟାରେ ହଠାତ୍ ରାତିରେ ସିବିଆଇ ଆଉ ଭିଜିଲାନ୍ସ ଅଧିକାରୀର ପରିଚୟ ଦେଇ ଇନଫୋସିଟି ଥାନା ନନ୍ଦନ ବିହାରର ନିବାରଣ ପାଣିଙ୍କ ଘର ଭିତରକୁ ପଶିଥିଲେ। ଆଉ ପଶିବା ପରେ ନିବାରଣ ପାଣି ଆଉ ପୁଅ ହାତ ପାଟିକୁ ସେଲୋଟେପ୍ ଆଉ ଗାମୁଛାରେ ବାନ୍ଧି ଦେଇଥିଲେ। ଅଧଘଣ୍ଟା ଭିତରେ ଘରୁ କଳାକନା ବୁଲାଇଥିଲେ 9 ଲୁଟେରା। 2 କୋଟି ଟଙ୍କା ସୁନା ଗହଣା ନେଇ ସମସ୍ତେ ଛୁ ମାରିଥିଲେ। ତେବେ ଖବର ପାଇ ସ୍ଥାନୀୟ ପୋଲିସ ସାଇଣ୍ଟିଫିକ୍ ଟିମ୍ ସନ୍ଧାନୀ କୁକୁର ଛାନଭିନ ଆରମ୍ଭ କରିଥିଲେ। ଡିସିପି ନିଜେ ଘଟଣାସ୍ଥଳରେ ପହଞ୍ଚି ପାରିପାର୍ଶ୍ୱିକ ସ୍ଥିତି ଯାଞ୍ଚ କରିଥିଲେ। ଚେନ୍ନାଇ ଆଉ କଲିକତାରେ ଲୁଚିଥିବା ବେଳେ 5 ଜଣଙ୍କୁ ଏବେ କାବୁ କରିଛି ପୋଲିସ। ତେବେ ତଦନ୍ତ ବେଳେ ଗୋଟିଏ ବ୍ୟାଗରୁ ମିଳିଥିବା ସିମ୍ ଜରିଆରେ ଅଭିଯୁକ୍ତଙ୍କୁ ଧରିପାରିଥିଲା ପୋଲିସ। ଅଭିଯୁକ୍ତଠାରୁ ନଗଦ 1 କୋଟି 2 ଲକ୍ଷ ଟଙ୍କା ସହ ସୁନା ହାର ଆଉ ମୁଦି ବି ଜବତ କରିଛି ପୋଲିସ। ଚୋରି ସମୟରେ ବ୍ୟବହାର ହେଉଥିବା ବନ୍ଧୁକ ଛୁରୀ ବି ଜବତ ହୋଇଛି।
ଆମକୁ ଗୋଟେ ଇନଫର୍ମେସନ୍ ମିଳିଥିଲା କି ନନ୍ଦନ ବିହାରରେ ଗୋଟେ ଘରେ ଯେତେବେଳେ 2 ତାରିଖକୁ ସନ୍ଧ୍ୟାବେଳେ ଜଣେ ସିନିୟର ସିଟିଜେନ୍, ଯାହାଙ୍କର ନାମ ହେଉଛି ନିବାରଣ ପାଣି, ସିଏ ତାଙ୍କ ପୁଅ ସାଙ୍ଗରେ ଘରେ ଥିଲେ। 3 ଜଣ ହଠାତ୍ ତାଙ୍କ ଘର ଭିତରେ ପଶିଲେ ଆଉ ସେମାନେ ତାଙ୍କର ପରିଚୟ ଗୋଟେ ସିବିଆଇ ଅଫିସର ହିସାବରେ ଦେଲେ ଆଉ କମ୍ପ୍ଲେନାଣ୍ଟକୁ କହିଲେ କି ଆପଣଙ୍କ ଘରେ ରେଡ୍ ହେଇଛି। ଆଉ ଇଏ କହିକି ସେମାନଙ୍କୁ କଣ୍ଟ୍ରୋଲ କଲେ। ତାପରେ ତାଙ୍କର 2 ଜଣ ସହଯୋଗୀ ମଧ୍ୟ ଆଉ ଆସିକି ତାଙ୍କ ସାଙ୍ଗରେ ମିଶିଗଲେ। ଟୋଟାଲ 5 ଜଣ ଘର ଭିତରେ ପଶିକି ତାଙ୍କୁ କଣ୍ଟ୍ରୋଲ କରିଛନ୍ତି ଆଉ ତାଙ୍କର ମୁହଁକୁ ଟେପ୍ ମାରି ଦେଇଛନ୍ତି। ତାପରେ ତାଙ୍କ ଘରେ ସେମାନେ ଟୋଟାଲି ସର୍ଚ୍ଚ କରିକି ଯେତେ ପଇସା, ସୁନା ଗହଣା ଥିଲା, ସେ ସବୁ ଲୁଟିକି ନେଇଯାଇଥିଲେ।
ତେବେ ଘଟଣା ଦିନ OD 25 E 1051 number ବିଶିଷ୍ଟ ଏକ ମାରୁତି ଏର୍ଟିଗା କାର୍ ବ୍ୟବହାର କରିଥିଲେ ଅଭିଯୁକ୍ତ। ହେମନ୍ତ ଧୀର, ସନାତନ ନାୟକ, ଅରବାଜ ଖାଁ, ସଞ୍ଜୟ ମଲ୍ଲିକ, ଆଜମେର ଅଲିଙ୍କୁ ଗିରଫ ପରେ ଏବେ ପୁରା ଘଟଣାରୁ ପର୍ଦ୍ଦା ହଟିଛି। ସନାତନ ବିରୋଧରେ 8ରୁ ଉର୍ଦ୍ଧ୍ୱ ସଙ୍ଗୀନ ମାମଲା ରହିଛି। ସମ୍ପର୍କୀୟ ଡ୍ରାଇଭର ବାଦଲ ଲୁଟ୍ ଘଟଣାର ମାଷ୍ଟର ମାଇଣ୍ଡ ଅଟେ। ତେବେ ନିବାରଣଙ୍କର ପାଖରେ ଡ୍ରାଇଭର ଭାବେ କାମ କରୁଥିଲା ବାଦଲ। ଆଉ ଘର କାମ ପାଇଁ ଘରେ ରଖିଥିବା ଟଙ୍କା କଥା ବି ଜାଣିବାକୁ ପାଇଥିଲା ବାଦଲ। ପରେ ବାଦଲ ସନାକୁ ଟଙ୍କା ସମ୍ପର୍କରେ ଖୋଲି କହିଥିଲା। ଆଉ ସୂଚନା ପାଇବା ପରେ ସନା ଓ ତା ଗ୍ୟାଙ୍ଗ ଲୁଟ୍ ପ୍ଲାନ୍ କରିଥିବା ବେଳେ ପୋଲିସ ଏନେଇ କହିଛି ପୁରା ଡିଟେଲ ପ୍ଲାନିଂ। ତେବେ ଲୁଟ୍ ଘଟଣାରେ 5 ଜଣ ଗିରଫ ହୋଇଥିବା ବେଳେ 4 ଜଣ ଏବେ ବି ଫେରାର ଅଛନ୍ତି। ମାଷ୍ଟରମାଇଣ୍ଡ ବାଦଲ ଏବଂ ଅନ୍ୟ ଅଭିଯୁକ୍ତଙ୍କୁ ଧରିବା ପରେ ସେମାନଙ୍କ ପ୍ଲାନ୍, ବଳକା ଟଙ୍କା ଆଉ ଲୁଟ୍ ସୁନା ସମ୍ପର୍କରେ ଅଧିକ ତଥ୍ୟ ମିଳିପାରିବ ବୋଲି କହିଛନ୍ତି ଭୁବନେଶ୍ୱର ଡିସିପି ପ୍ରତୀକ ସିଂ।
ଆଉ ଆସ୍ତା ଆସ୍ତା ଯେବେ ଏମାନଙ୍କ ବିଷୟରେ ଆମେ ଖବର ପାଇଲା ଆରମ୍ଭ କଲୁ, ତ ଟୋଟାଲି ଏ ଭିତରେ କୋ କୋ ବ୍ୟକ୍ତି ଇନଭଲ୍ଭ ଅଛନ୍ତି, ଏ ଗ୍ୟାଙ୍ଗ କେମିତି ଗଠନ କରାହେଇଛି, ସବୁ କନ୍ସପିରେସି ଆମ ସାମ୍ନାକୁ ଆସିଲା। ଆଉ ଜଣାପଡ଼ିଲା କି ଏ ବାଦଲ ଜଣେ ହେମନ୍ତ କୁମାର ଧୀର କରିକି ବ୍ୟକ୍ତି ଆଉ ସନା କରିକି ବ୍ୟକ୍ତି କୁ କଥା ହେଇଛି, ସେମାନେ ପାଖାପାଖି ରହୁଛନ୍ତି। ଆଉ ସନା ଆଗରୁ ବି ତା ଉପରେ ରେଙ୍ଗାଲି ଆଉ ଦେବଗଡ଼ରେ 8ଟା ମାମଲା ରୁଜୁ ଅଛି, ଯାହା ଭିତରେ ଏମିତି ଚୋରି, ଡକୈତି, ଅନ୍ୟ ଅଫେନ୍ସେସ୍ ସବୁ ଅଛି। ଇଏ ସନା ଯେତେବେଳେ ଜାଣିଲା କି ଏ ଘରେ ପଇସା ରହୁଛି ଆଉ ଏମିତି କିଛି ପଇସା ମିଳିବାର ସମ୍ଭାବନା ଅଛି, ଏମାନେ ଅନ୍ୟ ତାଙ୍କର ସହଯୋଗୀ ଆସୋସିଏଟ୍ସକୁ ଡାକିକି ଏସବୁ ଘଟଣା ପ୍ଲାନିଂ କରିଛନ୍ତି।
ତେବେ ଅଭିଯୁକ୍ତ ନାଁରେ ହତ୍ୟା ଓ ଲୁଟ୍ ଭଳି ଅପରାଧ ତାଲିକା ଜାଣିବା ପାଇଁ ଖୁବ୍ ଶୀଘ୍ର ଅନ୍ୟ ଜିଲ୍ଲା ପୋଲିସଙ୍କ ସହ ଆଲୋଚନା କରି ଟିଆଇ ପରେଡ୍ କରିବ କମିଶନରେଟ୍ ପୋଲିସ। ହେଲେ ତଥାପି ବି ବଡ଼ ପ୍ରଶ୍ନ ଉଠୁଛି, ଲୁଟ୍ ଘଟଣାର ପର୍ଦ୍ଦାଫାଶ ପରେ ଏବେ ଅଡୁଆରେ ନିବାରଣ ପାଣି। ପ୍ରଶ୍ନ ଉଠୁଛି, କାହିଁକି ଘରେ ରଖିଥିଲେ 2 କୋଟି ଟଙ୍କା? ଏତେ ଟଙ୍କା ନିବାରଣଙ୍କ ପାଖକୁ ଆସିଲା କେଉଁଠୁ? ଏତେ ଟଙ୍କା ନିବାରଣଙ୍କ କଷ୍ଟ ଅର୍ଜିତ ଟଙ୍କା ନା ଅନ୍ୟ କିଛି? ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବା ଭଳି ଲୁଟ୍ ଘଟଣା ସାମ୍ନାକୁ ଆସିବା ପରେ ଏବେ ଏତେ ଟଙ୍କା ପଛର କାରଣ ଖୋଜିବା ଆରମ୍ଭ କରିସାରିଛି ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।